ଘରେ ରାତିରେ ଶୋଇଥିଲେ, ହେଲେ ଲଗାଣ ବର୍ଷାରେ ରାତିରେ ଭୁଶୁଡ଼ି ପଡ଼ିଲା କାନ୍ଥ,କାନ୍ଥ ତଳେ ଚାପି ହୋଇ ଚାଲିଗଲା ବ୍ୟକ୍ତିଙ୍କ ଜୀବନ। ଏଭଳି ଘଟଣା ଘଟିଛି ଉଦଳା ଥାନା ମାର୍ସିଙ୍ଗା ଗ୍ରାମରେ। ଗ୍ରାମର ଟୁନୁ ବିନ୍ଧାଣୀ ଗତକାଲି ରାତିରେ ଖାଇସାରି ଘରେ ଶୋଇଥିଲେ। ହେଲେ ଲଗାଣ ବର୍ଷା କାରଣରୁ ରାତିରେ ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ମାଟି କାନ୍ଥ ତଳେ ଚାପି ହୋଇ ରହିଗଲା ଟୁନୁ ବିଧାଣୀ। ପରେ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଏବଂ ତାଙ୍କ ବଡ଼ ଭାଇ ଘଟଣାସ୍ଥଳରେ ପହଞ୍ଚି କାନ୍ଥ ତଳୁ ଟୁନୁ ବିନ୍ଧାଣୀଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ କାନ୍ଥ ତଳେ ଚାପି ହୋଇ ଟୁନୁଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ଜଣାପଡ଼ିବା ପରେ ଉଦଳା ବିଧାୟକ ଭାସ୍କର ମଢ଼େଇ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ସଦସ୍ୟଙ୍କୁ 3000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିବା ବେଳେ ଏହା ସହିତ ମୃତକଙ୍କ ପରିବାରକୁ ସରକାରୀ ସ୍ତରରେ ସହାୟତା ମିଳିବ ବୋଲି କହିଛନ୍ତି ଉଦଳା ବିଧାୟକ। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।